ଚିଲିକା ହ୍ରଦରେ ଶୀତଦିନେ ଜମୁଛି ଦେଶୀ ବିଦେଶୀ ପକ୍ଷୀଙ୍କ ସମ୍ଭାର। କିଚିରି ମିଚିରି କୋଳାହଳରେ ଫାଟି ପଡୁଛି ମଙ୍ଗଳା ଯୋଡି। ହଜାର ହଜାର କିଲୋମିଟର ଆକାଶପଥ ଅତିକ୍ରମ କରି କାଜାକିସ୍ତାନ, ସାଇବେରିଆ, ଆଫଗାନିସ୍ଥାନ, ବୁଲଗେରିଆ, ସାଇବେରିଆ ଭଳି ବିଭିନ୍ନ ଦେଶରୁ ଚିଲିକାକୁ ଉଡ଼ି ଆସିଥାନ୍ତି ବିଦେଶୀ ପକ୍ଷୀ। ଲାଫିଂଟନ୍ ଗଡୱିଟ୍, ସାଣ୍ଡପାଇପର, ଗଡୱାଲ, ସ୍ପଟବିଲ୍ ଡକ୍, ନର୍ଦର୍ନ ପିନ୍ଟେଲ୍ ଭଳି 50 ପ୍ରଜାତିର ବିଦେଶୀ ପକ୍ଷୀ ଏଠାରେ ଦେଖିବାକୁ ମିଳନ୍ତି। ମଙ୍ଗଳା ଯୋଡ଼ିରେ ପକ୍ଷୀମାନଙ୍କ ପାଇଁ ପ୍ରଚୁର ଖାଦ୍ୟ ଓ ବାସସ୍ଥାନ ଥିବାରୁ ଏଠାକୁ ସେମାନେ ଉଡ଼ି ଆସନ୍ତି। ପକ୍ଷୀମାନଙ୍କ ଚଳପ୍ରଚଳରେ ବାଧା ସୃଷ୍ଟି ନ ହେବା ପାଇଁ ଏଠାରେ ମୋଟର ଚାଳିତ ଡଙ୍ଗାକୁ ବାରଣ କରାଯାଇଛି। ପକ୍ଷୀମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ 11ଟି ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର କରିଛି ବନ୍ୟପ୍ରାଣୀ ବିଭାଗ। ଏହାସହ ଚିଲିକାରେ 24 ଘଣ୍ଟିଆ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଇଛି।
ବହୁତ ଭଲ ଲାଗିଲା। ବହୁତ ନୂଆ ନୂଆ ପ୍ରକାର ପକ୍ଷୀଙ୍କୁ ବି ଦେଖିଲି। ଆଉ ଯିଏ ଆମ ସହିତ ଗାଇଡ଼ ଥିଲେ, ସିଏ ବି ବହୁତ ଚିହ୍ନେଇଲେ ବହୁତ ଗୁଡ଼ା ପକ୍ଷୀ ଗୁଡ଼ାକୁ। ଆଉ ଟିକେ ଟାଇମ୍ ଲାଗିବ। ମୁଁ ଭାବୁଛି ବୋଧେ ଡିସେମ୍ବର ଜାନୁଆରୀ ଆସିଲେ ବୋଧେ ବହୁତ ପକ୍ଷୀ ଥିବେ। ଯେମିତି ଏକ୍ସପେକ୍ଟ ମୁଁ ଯାହା କରୁଥିଲି, ଏତେ ପକ୍ଷୀ ନାହାନ୍ତି, ବଟ୍ ଭଲ ଲାଗିଲା।
ମାଇଗ୍ରେସନଟା ଟିକେ ସ୍ଲୋ ହେଉଛି ପାଗ ଲାଗି। ପାଗଟା ଟିକେ ଠିକ୍ ଆସିଗଲେ ପକ୍ଷୀ 2 ଦିନ ଭିତରେ ମାଇଗ୍ରେସନ କରିଯିବେ ବୋଲି ଆମେ ଆଶା ରଖିଛୁ। 15ରୁ 20 ପ୍ରଜାତିର ପକ୍ଷୀ ପଳେଇ ଆସିଲେଣି ମଙ୍ଗଳା ଯୋଡ଼ି। ଆଉ ପପୁଲେସନରେ 5000 କି 7000 ଭିତରେ।
ପେଟ୍ରୋଲିଂରେ ଯାଉଛୁ, ସକାଳୁ 6ଟାରୁ ବାହାରୁଛୁ 10ଟା ଯାଏଁକି, ଏବଂ କେଉଁ କେଉଁ ପକ୍ଷୀ ଆସିଲେଣି ତା ବି ଆମେ ରିପୋର୍ଟରେ ବି ଦେଉଛୁ। ପାଗ ଠିକ୍ ହେଲେ, ଏମିତି ଯେବେ ପାଗ ରହିବ ଟିକେ ସ୍ଲୋ ମାଇଗ୍ରେସନ୍ ହେଉଛି। ପାଗ ଯେବେ ଠିକ୍ ହେଇଗଲା, ସ୍ପିଡ୍ ମାଇଗ୍ରେସନ୍ ହେଇଯିବ ଏଥର।